ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି 17/10/2025। ଆଜି ସୂର୍ଯ୍ୟ କନ୍ୟା ରାଶି ତ୍ୟାଗ କରି ତୁଳା ରାଶିରେ ପ୍ରବେଶ କରିବେ। ଆଗାମୀ 15/11/2025 ପର୍ଯ୍ୟନ୍ତ ସୂର୍ଯ୍ୟ ତୁଳା ରାଶି ରହୁଥିବାରୁ ଏ ମାସଟିକୁ ଆମେ ତୁଳା ରାଶି, ତୁଳା ମାସ ଭାବେ ବିବେଚନା କରିବା। ଆଜି ମଧ୍ୟ ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ପ୍ରତ୍ୟେକ ଘରେ ପାରମ୍ପରିକ ଭାବରେ ଏ ସଂକ୍ରାନ୍ତି ପାଳନୀୟ ହୋଇଥାଏ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଜାଣନ୍ତି ଆମର 12ଟି ରାଶି ରହିଛି ଏବଂ 27ଟି ନକ୍ଷତ୍ର ରହିଛି। ପ୍ରତ୍ୟେକ ନକ୍ଷତ୍ରର 4 ପାଦ ରହିଥିବାରୁ ନକ୍ଷତ୍ରଙ୍କର ପାଦ ସଂଖ୍ୟା 108। ସେଇ 108 ପାଦ ପ୍ରତ୍ୟେକ ରାଶି ମଧ୍ୟରେ ବିଭକ୍ତିକରଣ କରାଯାଇଥିବାରୁ ପ୍ରତ୍ୟେକ ରାଶି ପର୍ଯ୍ୟାୟକ୍ରମେ 3ଟି ନକ୍ଷତ୍ର ଏବଂ 9 ପାଦ ଅତିକ୍ରମ କରିଥାନ୍ତି। ଆଜି ବର୍ତ୍ତମାନ ଆମେ ଆପଣଙ୍କୁ ସିଂହ, କନ୍ୟା, ତୁଳା, ବିଛା ଏହି 4ଟି ରାଶିର ତୁଳା ମାସର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ସୂଚନା ଦେବା ସିଂହ ରାଶି। ସିଂହ ରାଶିର 3 ଗୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଏହି 3 ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଆପଣ ନେତ୍ର ପୀଡ଼ା ସହ ଉଦର ପୀଡ଼ା ଭୋଗ କରିପାରନ୍ତି। ଆପଣଙ୍କ ମନରେ ମାସ ସାରା ଗୋଟିଏ ଅଜଣା ଭୟ ରହିବ। ଆପଣ ଯଦି ଇନ୍ଦ୍ରିୟ ସଂଯମକୁ ଅଣଦେଖା କରନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆପଣଙ୍କ ଏ ମାସରେ ଧନ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟରେ ଲାଭ ହେବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ପାଇବ। ପାରିବାରିକ ବୁଝାମଣା ଠିକ୍ ରହିବ। ଆପଣଙ୍କର ଏ ମାସରେ ଭାଗ୍ୟୋଦୟ ହେବାର ସମ୍ଭାବନା ରହିଥିବା ସହିତ ଭୂ ସମ୍ପତ୍ତି ମଧ୍ୟ ପାଇବେ। ଆର୍ଥିକ ଲାଭ ସହ ଆପଣଙ୍କର ସମ୍ପତ୍ତି ବୃଦ୍ଧି ହେବ। ଭୂମି, ସ୍ୱର୍ଣ୍ଣ, ବସ୍ତ୍ରାଦି କିଣିବେ ବା କିଣିବା ପାଇଁ ନିଶ୍ଚୟ ମାସେ ଆପଣ ଯୋଜନା କରିବେ। ଆପଣଙ୍କର ଶତ୍ରୁମାନେ ଏ ମାସରେ ସମ୍ପୂର୍ଣ୍ଣ ରୂପେ ପରାସ୍ତ ହେବେ। ପଡ଼ୋଶୀଙ୍କ ସହ ଆପଣଙ୍କର ସମ୍ପର୍କ ବୃଦ୍ଧି ହେବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆପଣଙ୍କର ଅତି ଉତ୍ତମ ସମ୍ପର୍କ ଯୋଗୁଁ ଆପଣ ତାଙ୍କର ଅନୁକମ୍ପା ଏ ମାସରେ ପାଇବେ। ମାସର ଶେଷାର୍ଦ୍ଧରେ କୌଣସି ଅଜଣା ବ୍ୟକ୍ତି ଦ୍ୱାରା ଆପଣ ଉପକୃତ ହେବେ। ଏହି ରାଶିଜାତ ମହିଳାମାନେ ବନ୍ଧୁ ପରିଜନରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠରେ ନିରନ୍ତର ଭାବରେ ମନ ଦେବେ। ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ନାଲି ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 29, 30, ନଭେମ୍ବର 2, 3, 4। ଆପଣ ଯଦି ପ୍ରତ୍ୟହ ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ପୁନଶ୍ଚ କହୁଛି ଓଁ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ରବିବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 3 ଗୋଟି ନକ୍ଷତ୍ର, ଉତ୍ତରା ଫାଲ୍ଗୁନୀ କନ୍ୟା 12/6, ହସ୍ତା କନ୍ୟା 13/6, ଚିତ୍ରା କନ୍ୟା 14/6। ଏହି 3 ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ଯଦି ସେମାନେ ସରକାରୀ ଚାକିରି କରିଥାନ୍ତି, ତାହେଲେ ତାଙ୍କ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବ୍ୟବସାୟରେ ଉତ୍ତମ ଜ୍ଞାନ କୌଶଳ ପ୍ରୟୋଗ କରି ଆପଣ ଲାଭବାନ ହେବେ। ଅପ୍ରତ୍ୟାଶିତ ଭାବରେ ଆପଣଙ୍କ ସମ୍ପତ୍ତି ଲାଭ ଯୋଗ ରହିଛି। ହଠାତ୍ କୌଣସି ସୂତ୍ରରୁ ଆପଣ ଅର୍ଥ ଲାଭ ମଧ୍ୟ ଏ ମାସରେ କରିବେ। ଆପଣଙ୍କର ଭାଗ୍ୟୋଦୟ ସହ ସାମାଜିକ ସମ୍ମାନ ବୃଦ୍ଧି ହେବ। ପରିବାରରେ ସୁଖ ପ୍ରୀତି ମଧ୍ୟ ବୃଦ୍ଧି ହେବ। ଆପଣଙ୍କ ବନ୍ଧୁ ମିଳନ ସହ ନୂତନ ଦ୍ରବ୍ୟ କ୍ରୟ କରିବେ ବା କ୍ରୟ ପାଇଁ ନିଶ୍ଚୟ ଯୋଜନା କରିବେ। ମାସର ଶେଷାର୍ଦ୍ଧରେ ଆପଣଙ୍କର କୌଣସି ଶତ୍ରୁ ସକ୍ରିୟ ରହି ଆପଣ କ୍ଷତି କରିବାର ସମ୍ଭାବନା ରହିଛି ବା ଗୁପ୍ତ ଶତ୍ରୁ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଯାତ୍ରାରେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଅତି ସମ୍ପର୍କୀୟ ବ୍ୟକ୍ତିଙ୍କ ସହ ଆପଣଙ୍କର ହଠାତ୍ କଳହ ଆପଣଙ୍କ ମନକୁ ଅସ୍ଥିର କରିପାରେ। କର୍ମସ୍ଥଳୀରେ ମଧ୍ୟ କିଛିଟା ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ଦ୍ରବ୍ୟହାନିର ସମ୍ଭାବନା ଥିବାରୁ ଆପଣ ଯାତ୍ରା ବେଳେ ଟିକେ ସତର୍କତା ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଯତ୍ନ ନିଅନ୍ତୁ, କାରଣ ମାସର ଶେଷାର୍ଦ୍ଧରେ ଆପଣଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ ନାହିଁ। ଆପଣଙ୍କର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଆପଣ ଯଦି ପ୍ରତ୍ୟହ ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ପୁନଶ୍ଚ କହିଦେଉଛି, ଓଁ ବୁଂ ବୁଦ୍ଧାୟ ନମଃ ଏହି ମନ୍ତ୍ର ଯଦି 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ପାଇବେ ଏବଂ ଯଦି ଶୁଭ ଫଳ ଥାଏ ତାହେଲେ ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ବୁଧବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 14/7 ଚିତ୍ରା ତୁଳ, 15/7 ସ୍ୱାତି ତୁଳ, 16/7 ବିଶାଖା ତୁଳ। ଏହି 3 ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସରେ ଯଦି ସରକାରୀ ଚାକିରି ଆପଣ ଥାଆନ୍ତି, ଯେକୌଣସି ଚାକିରି ଥିଲେ ମଧ୍ୟ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ବ୍ୟବସାୟରେ ନିଜର କୌଶଳ ପ୍ରୟୋଗ କରି ଆପଣ ଲାଭବାନ ହେବେ। ଆପଣଙ୍କର ଏ ମାସରେ ପ୍ରେମ ସମ୍ପର୍କ ବିଫଳ ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। କୌଣସି ଆର୍ଥିକ କାରଣରୁ ଆପଣ ନିଜକୁ ଦୂରେଇ ରଖନ୍ତୁ, କାରଣ କୌଣସି ଯଦି ଆର୍ଥିକ କାରବାର ଆପଣଙ୍କ ଏ ମାସରେ କରିବାର ଥାଏ ତାହେଲେ ତାହାର କୁଫଳ ମିଳିବାର ସମ୍ଭାବନା ରହିଥିବାରୁ କୌଣସି ଜାଗାରେ ଯଦି ଅର୍ଥ ବିନିଯୋଗ କରିବାର ଥାଏ ତାହେଲେ ଆପଣ ଏ ମାସରେ କରନ୍ତୁ ନାହିଁ। ବନ୍ଧୁବର୍ଗରେ କଳହ, ଭ୍ରାତୃ ସମ୍ପର୍କରେ ତିକ୍ତତା ମନକୁ ଆପଣଙ୍କ ବିଚଳିତ କରିବ। ରୋଗ, ଶୋକ, ଶତ୍ରୁପୀଡ଼ା, ବନ୍ଧୁ ବିଚ୍ଛେଦ ଆପଣଙ୍କ ମନକୁ ମଧ୍ୟ ଭରାକ୍ରାନ୍ତ କରିବ। ଜମିବାଡ଼ି କିଣାବିକାରେ ଆପଣଙ୍କର ଯଦି ଥାଏ ତାହେଲେ ଆପଣ ଏ ମାସରେ ସେଥିରେ କ୍ଷତିଗ୍ରସ୍ତ ହୋଇପାରନ୍ତି। ଆପଣଙ୍କର ଈଶ୍ୱର ମନନଶୀଳ ହୁଅନ୍ତୁ। କୌଣସି ନାରୀ ବା ମହିଳାଙ୍କ ଯୋଗୁଁ ଆପଣ ଏ ମାସରେ ଅପନିନ୍ଦିତ ବା ଅପମାନିତ ହେବାର ସମ୍ଭାବନା ଥିବାରୁ ସେଥିପ୍ରତି ଟିକେ ସତର୍କ ରହିବା ଆପଣଙ୍କର ଜରୁରୀ। ଏହି ରାଶିଜାତ ମହିଳାମାନେ ଆତ୍ମଗର୍ବୀ ହେବେ ଏବଂ ଏହି ରାଶିଜାତ ଛାତ୍ରଛାତ୍ରୀମାନେ ପାଠରେ ନିଶ୍ଚୟ ଭାବରେ ଭଲ କରିବେ। ଏହି ତୁଳା ରାଶିଜାତ ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ସତର୍କତା ଦିବସ ହେଉଛି ଅକ୍ଟୋବର 26, 27, 28 ଏବଂ ନଭେମ୍ବର 6, 7, 8। ଆପଣ ଯଦି ପ୍ରତ୍ୟହ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତି, ତତ୍ସହିତ ଓಂ ସୁଂ ଶୁକ୍ରାୟ ନମଃ, ପୁନଶ୍ଚ କହିଦେଉଛି, ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତି, ତାହେଲେ ଆପଣଙ୍କର ଅଶୁଭ ଫଳ ପରିବର୍ତ୍ତେ ଆପଣ ଶୁଭ ଫଳ ପାଇବେ। ଯଦି ଶୁଭ ଫଳ ଥାଏ ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ଶୁକ୍ରବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ମଧ୍ୟ 3 ଗୋଟି ନକ୍ଷତ୍ର, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଏହି 3 ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଏ ମାସରେ ଜମି ବାଡ଼ି ବା ଘରର ସୀମାକୁ ନେଇ ଶତ୍ରୁ ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଆପଣ ଥାନା ବା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଉପସ୍ଥିତ ଅଧିକାରୀଙ୍କ ସହ ଆପଣଙ୍କର ବଚସା ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କ ମନରେ ଧର୍ମ ଭାବନା ଜାଗ୍ରତ ହେବ ଏବଂ ଆପଣଙ୍କର ଶାରୀରିକ ତଥା ମାନସିକ ଶାନ୍ତି କିଛି ଅଂଶରେ ବ୍ୟାହତ ହୋଇପାରେ। ଆପଣଙ୍କର ବନ୍ଧୁ ଲାଭ ଯୋଗ ଅଛି। ଆପଣଙ୍କ ବାଣିଜ୍ୟ ଯଦି ଥାଏ, ବେପାର ବାଣିଜ୍ୟରେ ଆପଣଙ୍କ ଏ ମାସେ ଲାଭ ପରିବର୍ତ୍ତେ କ୍ଷତି ହେବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣ ଏ ମାସରେ ଋଣଗ୍ରସ୍ତ ହୋଇପାରନ୍ତି। ଭ୍ରାତୃବିବାଦ, ପ୍ରତିବେଶୀଙ୍କ ସହ କଳହ, ସାମାଜିକ ସମ୍ମାନହାନି ଏବଂ ଜମା ଅର୍ଥ କିଛି ପରିମାଣରେ ଆପଣଙ୍କର ବ୍ୟୟ ହୋଇଯିବାରୁ ସେଥିରେ ମଧ୍ୟ ଆପଣଙ୍କର ମାନସିକ ବିଚଳତା ଆସିପାରେ। ପାରିବାରିକ କଳହ ମାସ ସାରା ଆପଣଙ୍କ ମନକୁ ଅଶାନ୍ତ କରାଇବ ଆପଣଙ୍କ, କିନ୍ତୁ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ବିଦେଶ ଯାତ୍ରା ଯଦି କରୁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାହା ବିପଦ, ସେଥିପାଇଁ ସତର୍କ ରହିବେ। ଦୂର ସମ୍ପର୍କୀୟଙ୍କ ସହାୟତା ଆପଣ ପାଇବେ। ଆପଣ ରାସ୍ତାରେ ଗଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏ ମାସରେ ଆପଣଙ୍କର କୌଣସି ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାଲି। ସତର୍କତା ଦିବସ ନଭେମ୍ବର 6, 7, 8, 9, 10। ଆପଣ ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତତ୍ସହିତ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ପୁନଶ୍ଚ କହୁଛି, ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ। ଆପଣଙ୍କର ଅଶୁଭ ଫଳ ଥିଲେ ତାହା ଶୁଭଦାୟକ ହେବ, ଯଦି ଶୁଭ ଫଳ ଥାଏ ତାହେଲେ ତାହା ଅତ୍ୟଧିକ ଶୁଭଦାୟକ ହେବ। କିନ୍ତୁ ଆପଣ କୌଣସି ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନାଂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣ ପର୍ଯ୍ୟାୟକ୍ରମେ ସିଂହ, କନ୍ୟା, ତୁଳା, ବିଛା ଏହି ଚାରୋଟି ରାଶିର ତୁଳା ମାସର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆପଣ ଏହି ଚ୍ୟାନେଲକୁ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତା ସହିତ ନିଜର ମୂଲ୍ୟବାନ ମତାମତ ଦେବାକୁ ମଧ୍ୟ ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।